ଦେବସେନା ହିନ୍ଦୁ ସଂଗଠନ ନୀଳଗିରି ବ୍ଲକ ତରଫରୁ ବ୍ଲକ ସଭାପତି ବାଦଲ କୁମାର ପଣ୍ଡା, ରାଜ୍ୟ ପରାମର୍ଶଦାତା ଅଜିତ ପାଣିଗ୍ରାହୀ, ବାଲେଶ୍ୱର ଜିଲ୍ଲା ପରାମର୍ଶଦାତା ଜ୍ଞାନରଞ୍ଜନ ଜେନା, ଦୀପକ ବିଶ୍ୱାଳ, ସୁନିତା ସିଂ, ହରିକୃଷ୍ଣ ବିନ୍ଧାଣୀ, କୈଳାସ ଚନ୍ଦ୍ର ରାଉତ, ଦୀପ୍ତିକାନ୍ତ ମହାପାତ୍ରଙ୍କ ଉପସ୍ଥିତିରେ ନୀଳଗିରି ଥାନା ଅଧିକାରୀଙ୍କୁ ଭଦ୍ରକ ଜିଲ୍ଲାର ଆଗରପଡ଼ା କଲେଜର ମଞ୍ଚସ୍ଥ ହୋଇଥିବା ପ୍ରଭୁ ଶ୍ରୀରାମଚନ୍ଦ୍ର, ପ୍ରଭୁ ଲକ୍ଷ୍ମଣ ଓ ଦେବୀ ସୀତାଙ୍କ ଉପରେ ବ୍ୟଙ୍ଗାତ୍ମକ ନାଟକ ବିରୋଧରେ ଦାବିପତ୍ର ପ୍ରଦାନ କରାଯାଇଛି। ଏଭଳି ବିକୃତ ମାନସିକତା ହିନ୍ଦୁ ସମାଜ ପାଇଁ ଗ୍ରହଣୀୟ ନୁହେଁ। ଏହାକୁ ଦେବସେନା ହିନ୍ଦୁ ସଂଗଠନ ସାରା ଓଡ଼ିଶାରେ ବିରୋଧ କରୁଅଛି। ତାହାର ପ୍ରତିଫଳ ନୀଳଗିରିରେ ଦେଖାଦେଇଛି।
ଜୟ ଶ୍ରୀରାମ। ମୁଁ ବାଦଲ କୁମାର ପଣ୍ଡା, ନୀଳଗିରି ବ୍ଲକ ଦେବସେନାର ଅଧ୍ୟକ୍ଷ। ଆମେ ଆଜି ଆସି ପହଞ୍ଚିଛୁ ନୀଳଗିରି ଥାନାରେ, ଏଇଥିପାଇଁ କି ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କୁ ଯେଉଁ ବ୍ୟଙ୍ଗ ରୂପରେ ତାଙ୍କୁ ଯେଉଁ ନଚେଇଛନ୍ତି ଆମର ଭଦ୍ରକ ଆଗରପଡ଼ାରେ, ତେଣୁ ତାକୁ ଆମେ ଘୋର ନିନ୍ଦା କରୁଛୁ। ତେଣୁ ତା ପାଇଁ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କ ପାଖରେ ବିନୀତ ଅନୁରୋଧ କରୁଛୁ। ତେଣୁ ଆମ ଦେବସେନା ତରଫରୁ ଆଜି ଆମେ ନୀଳଗିରିରେ ମାନ୍ୟବର ଆମର ଆଇଆଇସିଙ୍କୁ ଆମର ଅଭିଯୋଗ ପତ୍ର ଦେଇଛୁ ଏବଂ ସାରା ବାଲେଶ୍ୱରରେ ମଧ୍ୟ ଏହି ଅଭିଯୋଗ ପତ୍ର ଦିଆ ଚାଲିଛି, ପ୍ରତ୍ୟେକ ଥାନାରେ ଦିଆଚାଲିଛି। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନୀଳଗିରି ବ୍ଲକ ଦେବସେନା ସଂଗଠନ ତରଫରୁ ନୀଳଗିରି ପୋଲିସ ଷ୍ଟେସନକୁ ଆସିଥିଲୁ, ଏଫଆଇଆର୍ କଲୁ ଯେ ସମ୍ପ୍ରତି ନିକଟରେ ଆଗରପଡ଼ା ମହାବିଦ୍ୟାଳୟର ଭଗବାନ ଶ୍ରୀରାମ, ଭଗବାନ ଲକ୍ଷ୍ମଣ, ଭଗବାନ ଦେବୀ ସୀତାଙ୍କୁ ନେଇକି ବ୍ୟଙ୍ଗ କରାଯାଇଥିଲା। ବ୍ୟଙ୍ଗାତ୍ମକ ନାଟକ ହିନ୍ଦୁ ସମାଜର ଗ୍ରହଣୀୟ ନୁହେଁ। ଆମେ ଆମ ବାପା ମା ଭଉଣୀଙ୍କୁ ନେଇକି ବ୍ୟଙ୍ଗ କରିପାରିବା କି? କେବେ କରିପାରିବା ନାହିଁ। ପୂର୍ବଜ ଭଗବାନ ରାମ, ଭଗବାନ କୃଷ୍ଣ, ଭଗବାନ ଶିବଙ୍କୁ ନେଇକି ଆମେ କେବେ ବି କୌଣସି ପରିସ୍ଥିତିରେ ବ୍ୟଙ୍ଗ ନାଟକ କରିପାରିବା ନାହିଁ। ଆମେ ବ୍ୟଙ୍ଗ କରିବା ଦ୍ୱାରା ଆମକୁ ଅପମାନ ଲାଗୁଛି, ଲଜ୍ଜାବୋଧ ଲାଗୁଛି। ହିନ୍ଦୁ ସମାଜ ଆକୁ କେବେ ବରଦାସ୍ତ କରିପାରିବ ନାହିଁ। ତେଣୁ ଦେବସେନା ହିନ୍ଦୁ ସଂଗଠନ ସାରା ଓଡ଼ିଶାରେ ପ୍ରତ୍ୟେକ ଥାନାରେ ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ କରୁଛନ୍ତି। ଆଜି ନୀଳଗିରି ବ୍ଲକ ଦେବସେନା ପରିବାର ତରଫରୁ ଆଜି ଆମର ଆଇଆଇସିକୁ ଏଫଆଇଆର୍ ଦେଲୁ। ଆମେ ଏହାକୁ ତୀବ୍ର ନିନ୍ଦା କରୁଛୁ, ଦୃଢ଼ ଭାବେ ନିନ୍ଦା କରୁଛୁ। ଏଭଳି ଘଟଣା ହିନ୍ଦୁ ସମାଜ ପାଇଁ ଅପମାନ ଏବଂ ଲଜ୍ଜାବୋଧ ଘଟଣା। ତେଣୁ ଆମେ ଚାହୁଁଛୁ, ଯଦି ସମାଜର ଆୱାରନେସ୍ କରିବା ପାଇଁ ଚାହୁଁଛନ୍ତି, ନାରୀ ନିର୍ଯାତନା ବିରୁଦ୍ଧରେ ସଚେତନତା ସୃଷ୍ଟି ହେଉ, ପରିବେଶ ସୁରକ୍ଷା ଉପରେ ସଚେତନତା ସୃଷ୍ଟି ହେଉ, ନିଶା ନିବାରଣ ଉପରେ ସଚେତନତା ସୃଷ୍ଟି ହେଉ, ପରିବେଶ ସୁରକ୍ଷା ଉପରେ ସଚେତନତା ସୃଷ୍ଟି ହେଉ, ଗୋ ସୁରକ୍ଷା ଉପରେ ସଚେତନ ସୃଷ୍ଟି ହେଉ, ବେଆଇନ ଯେଉଁ ଗୋ ଚାଲାଣ, ଗୋ ହତ୍ୟା ହେଉଛି ତା ଉପରେ ବିରୁଦ୍ଧରେ ସଚେତନତା ସୃଷ୍ଟି ହେଉ। ଆପଣଙ୍କର ସମ୍ପ୍ରତି ଯେଉଁ ଅନୁପ୍ରବେଶକାରୀ, ବେଆଇନ ଅନୁପ୍ରବେଶକାରୀ ବାଂଲାଦେଶୀମାନେ ଆସିକି ଆମର ମାର୍କେଟକୁ ଦଖଲ କରିନେଲେଣି, ତା ବିରୁଦ୍ଧରେ ସଚେତନତା ସୃଷ୍ଟି ହେଉ। ଏହା ଉପରେ ସଚେତନତା ସୃଷ୍ଟି ନ କରିକି ହିନ୍ଦୁ ଦେବାଦେବୀଙ୍କୁ ବ୍ୟଙ୍ଗ କରିବାଟା ହିନ୍ଦୁ ସମାଜ କେବେ ହେଲେ ଗ୍ରହଣ କରିପାରିବ ନାହିଁ। ଏହାକୁ ଦେବସେନା ହିନ୍ଦୁ ସଂଗଠନ ପ୍ରତ୍ୟେକ ବ୍ଲକରେ ବିରୋଧ କରୁଛି। ଆମେ ମଧ୍ୟ ନୀଳଗିରି ବ୍ଲକରେ ଆମର ଯେଉଁ ବ୍ଲକ ଅଧ୍ୟକ୍ଷ ବାଦଲ ଭାଇଙ୍କ ନେତୃତ୍ୱରେ ଆମେ ଅଭିଯୋଗ ପତ୍ର ଏବଂ ଏଫଆଇଆର୍ ମଧ୍ୟ କଲୁ ନୀଳଗିରି ଆଇଆଇସିଙ୍କ ପାଖରେ।
ନମସ୍କାର, ଜୟ ଶ୍ରୀରାମ। ମୁଁ ସୁମିତା ସିଂ, ନୀଳଗିରି ବ୍ଲକ ଦେବସେନା ହିନ୍ଦୁ ସଂଗଠନର ମହିଳା ଅଧ୍ୟକ୍ଷା। ଆଜି ଆମେ ଆସି ପହଞ୍ଚିଛୁ ନୀଳଗିରି ଥାନାରେ। ଭଦ୍ରକ ଆଗରପଡ଼ା କଲେଜର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ଯେଉଁ ଅପମାନିତ ଭାବେ ଆମ ହିନ୍ଦୁ ଧର୍ମକୁ ଯେଉଁ ନିନ୍ଦନୀୟ କରାଯାଇଛି, ତା ବାବଦରେ ଗୋଟେ ଦାବିପତ୍ର ଦେବା ପାଇଁ ଆସିଛୁ। ଆମେ ଆଶା କରୁ ସରକାରଙ୍କ ପାଖରେ ଆମ ହିନ୍ଦୁ ସମାଜ।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।